ପୋଖରୀରେ ବୁଡ଼ିଯିବାରୁ ଜଣେ ନାବାଳକର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ଥାନା ଜିରାଙ୍ଗ ପଞ୍ଚାୟତ ବାହାଡ଼ାପଦା ଗ୍ରାମର ମିଖାଇଲ ଶବରଙ୍କ ପୁଅ ଆଲୋକ ଶବର। ମିଳିଥିବା ସୂଚନା ଅନୁଯାୟୀ ଅପରାହ୍ନ 4ଟା ସମୟରୁ ଆଲୋକ ଘରୁ ବାହାରି ଯାଇଥିଲେ ମଧ୍ୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଉ ଘରକୁ ଫେରିନଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ ତାଙ୍କୁ ଖୋଜାଖୋଜି କରୁଥିବା ବେଳେ ପୋଖରୀ ନିକଟରେ ଆଲୋକଙ୍କର ପିନ୍ଧା ଲୁଗା ପଡ଼ିଥିବାର ଦେଖି ସ୍ଥାନୀୟ ଯୁବକମାନେ ପୋଖରୀରେ ପଶି ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ପରେ ମୋହନା ଦମକଳ କେନ୍ଦ୍ରର କର୍ମଚାରୀମାନେ ପହଞ୍ଚି ପ୍ରାୟ 1 ଘଣ୍ଟାର ଅପରେସନ ପରେ ମୃତ ଆଲୋକର ଶବକୁ ପାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଏହି ଘଟଣା ସମ୍ପର୍କରେ ଖବର ପାଇ ଚନ୍ଦ୍ରଗିରି ପୁଲିସ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ନାବାଳକର ମୃତ୍ୟୁକୁ ନେଇ ତାଙ୍କ ପରିବାର ଓ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ତା ଦି ହାତକୁ ତାକୁ।
ଛେଳି ଗାଈ ରଖିଛ?
ହଁ, ଅଛି।
2 କିଲୋମିଟର, 2 କିଲୋମିଟର ଗଲା ପରେ ଲେଫ୍ଟ ରାସ୍ତା, ବିଜିପୁର ଡେଇଁଲା ପରେ ଜଷ୍ଟ।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।